ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ନମସ୍କାର, ମୁଁ ଶୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ରବି ଦୃଷ୍ଟି ଦେଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଭ୍ରମଣଶୀଳ ହେବ। ତା ସହିତ ସେପରି ବ୍ୟକ୍ତି ଧନ, ସୁଖ, ଉତ୍ତମ ସ୍ତ୍ରୀ, ପୁତ୍ର ସଙ୍ଗହୀନ ହେବ ଏବଂ ସେପରି ବ୍ୟକ୍ତି ଉଭୟ ମିତ୍ର ଏବଂ ଶତ୍ରୁମାନଙ୍କ ଦ୍ୱାରା ସନ୍ତାପିତ ହେବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ମଙ୍ଗଳ ଦୃଷ୍ଟି ଦେଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଅନ୍ୟ ଜିନିଷ ପ୍ରତି ଲୋଭ ଦୃଷ୍ଟି ରଖିବ ଏବଂ ମାୟାଯୁକ୍ତ ହବ ଏବଂ ବିଷୟରେ କଷ୍ଟ ଭୋଗ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୁଧ ଦୃଷ୍ଟି ଦେଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କଥକ ହବ, ବିଦ୍ୟା ଏବଂ ଧନରେ ଯୁକ୍ତ ହବ, ତା ସହିତ କଳା ବିଧିଜ୍ଞ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୃହସ୍ପତି ଦୃଷ୍ଟି ଦେଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ବସ୍ତ୍ର ଆଭୂଷଣରେ ବିଚକ୍ଷଣ ହବ ଏବଂ କ୍ରୟ ବିକ୍ରୟ ମାନେ କିଣା ବିକା ଏଇସବୁଥିରେ ସେ କୁଶଳ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶୁକ୍ର ଦୃଷ୍ଟି ଦେଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ପଣ୍ଡିତ ହବ, ବହୁ ଉଦ୍ୟମ ସାଧନକାରୀ ହବ, ରାଜାଙ୍କ ଦୟା ପ୍ରାପ୍ତ କରିବ, ଧନ ପ୍ରାପ୍ତ କରିବ ଏବଂ ସୁନ୍ଦର ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଧନ ଧାନ୍ୟ ବାହନ ଯୁକ୍ତ ତ ହବ, ତଥାପି ହୀନ ଭାବରେ କାଳାତିପାତ କରିବ, ଅର୍ଥାତ୍ ଜୀବନ ନିର୍ବାହ କରିବ ଏବଂ ସେପରି ବ୍ୟକ୍ତି କେବେ ଜୀବନରେ ବିଷୟ ଭୋଗ ଭୋଗି ପାରିନଥାଏ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି।